ବାରମ୍ବାର ଗୁହାରି ପରେ ମଧ୍ୟ ଚାଷ ଜମିକୁ ମିଳୁନି ପାଣି। ତେଣୁ ଶେଷରେ ଚାଷୀକୂଳ ହତାଶ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ନଦ ନଦୀରେ ଭରପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷ ଜମିକୁ ପହଞ୍ଚି ପାରୁନି ପାଣି। ତେଲ ନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷ କାର୍ଯ୍ୟ ପାଇଁ ଚାଷୀ ଗଭୀର କୂପ କିମ୍ବା ଉଠା ଜଳସେଚନ ଉପରେ ନିର୍ଭର କରିଥାନ୍ତି। କଣ୍ଟାମାଳ ବ୍ଲକର ବରଗାଁ, ଖୁଣ୍ଟିଗୁଡ଼ା, ଦପୋଲା, ଯୋଗେନ୍ଦ୍ରପୁର, ପଲସାଗୁଡ଼ା, ରୁଣ୍ଡିମୌଲ, ଲମ୍ବସରୀ ଭଳି ବିଭିନ୍ନ ପଞ୍ଚାୟତର ଚାଷୀ ଜମିକୁ ଜଳସେଚନ ପାଇଁ ଉଠା ଜଳସେଚନ ବିଭାଗର ବ୍ୟକ୍ତିଗତ ଓ ଗୋଷ୍ଠୀଗତ ପ୍ରକଳ୍ପ ପାଇଁ ଚୟନ ହେବା ପରେ ଆବଶ୍ୟକ ଅର୍ଥ ପଇଠ କରିଥିଲେ। କିନ୍ତୁ ଏଭଳି ଉଠା ଜଳସେଚନ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା ଅଧା ପନ୍ତରା ହୋଇ ରହିବା ସହିତ ଏଗୁଡ଼ିକ ସମ୍ପୂର୍ଣ୍ଣ କେବେ ହେବ ତାର କୌଣସି ସୂଚନା ମିଳୁନାହିଁ। ଏ ସମ୍ପର୍କରେ କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳର ଚାଷୀ ବାରମ୍ବାର ଗୁହାରି ଏବଂ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଚାଷର କଥା ଇ କଣ୍ଟାମାଳ ବ୍ଲକରେ ଯେତିକି ଚାଷୀ ଅଛୁଁ, ନିମିତ୍ତ ମାତ୍ର ପ୍ରାଣଟା ଆମର ବଞ୍ଚିଛି। ଯେହେତୁ ଆମେ ସରକାରଙ୍କ ନୀତି ଅନୁସାରେ ବୋରିଂ କୂପ ଖନନ କରିଥିଲୁ, ଡିପାର୍ଟମେଣ୍ଟ କୁଡ଼ୁଆ ମଧ୍ୟ ଅବହେଳା ଟିକେ କଲା। ତାପରେ ବିଦ୍ୟୁତ ବିଭାଗ, ଏପରି ବିଦ୍ୟୁତ ବିଭାଗ ଇଏ ସବୁ ଯାକ ବାଉନିକିରି ଅଧା ଲୋକଙ୍କୁ ପାଣି ଦେଲେ, ଅଧା ଲୋକକୁ ନାହିଁ, ଯଦ୍ୱାରା ଆମେ ହାହାକାର ହେଇଯାଉଛୁ। ଏଇଟା ଶେଷକେ ଆମେ ଆମର ଜୀବନ ଜୀବିକା ବୁଡ଼ିଯିବାର ଉପରେ ହେଲା। ସେଥିପାଇଁ ଏଇଟା ଦୌଡ଼ୁଛୁ। ଏନ୍ତା ଗ୍ରିଭେନ୍ସ ଲଢ଼େଇ ସଂଗ୍ରାମ ବି ମଧ୍ୟ ଆଜ୍ଞା ବହୁତ ହେଇଗଲାନ, ଆଉ ତଥାପି ଅଫିସ୍ ବାଲେ ଶୁଣୁନାହାନ୍ତି।
ଲମ୍ବସରୀ ପଞ୍ଚାୟତର ଚାଷୀମାନେ ମଧ୍ୟ ଏନେଇ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏନେଇ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସମେତ ଉଠା ଜଳସେଚନ ନିର୍ବାହୀ ଅଧିକାରୀ ତଥା ଟାଟା ପାୱାର ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗୋଟିଏ ପଟରେ ଜମିକୁ ଜଳସେଚନ ଅଭାବରୁ କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଅଞ୍ଚଳର ଚାଷୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।